ଆଜି ଆମେ ଏଇ ଯେଉଁ LITC ଯେଉଁ ଟ୍ରେନିଂ ସେଣ୍ଟର ଥିଲା, ଆପଣମାନେ ଦେଖୁଛନ୍ତି, ସେ ଯେଉଁ ବିଦ୍ୟାଭାରତୀ ଏଠି ତାଙ୍କର ଟ୍ରେନିଂ କରୁଥିଲେ, LI training କରୁଥିଲେ, ସେ ଉପରେ ଆମେ ଆସିଥିଲୁ। ଏବଂ ଏଠି ଯେଉଁ ଟ୍ରେନିଂ ସେ କରୁଥିଲେ, ଏଠି ତାଙ୍କର ଷ୍ଟାଫ୍ ମାନଙ୍କୁ, ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଯିଏ କ୍ଲର୍କ ଆଉ ତାଙ୍କର ପିଅନ, ସମସ୍ତଙ୍କୁ ଆମେ ପଚରା ପଚରି କଲୁ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ ଆଉ କିଛି ଡକୁମେଣ୍ଟ ମଧ୍ୟ ଆମେ ରିଲେଟେଡ୍ ଡକୁମେଣ୍ଟ ଆମେ ନେଇଛୁ। ତ ଆମେ ତାକୁ ଯାହା ବି ତଥ୍ୟ ପାଇଛୁ, ଆମେ ଆନାଲିସିସ୍ କରିବା। ଶୁଣନ୍ତୁ, ସେଇଟା କାର୍ ବିଷୟରେ ଅଲରେଡ଼ି ଡ୍ରାଇଭର ଷ୍ଟେଟମେଣ୍ଟ ଦେଇଦେଇଛି। ଯେଉଁ ଡ୍ରାଇଭର 3ରେ ଧରିକି ଆସିଥିଲା ଏବଂ 13ରେ ଧରିକି ଆସିଥିଲା ସୌମ୍ୟ ବାବୁଙ୍କୁ ଏବଂ ବିଦ୍ୟାଭାରତୀଙ୍କୁ, ସେ ଅଲରେଡ଼ି ତାର ଷ୍ଟେଟମେଣ୍ଟ ଦେଇଛି। ଅଲରେଡ଼ି ସେଇଟା ଆପଣମାନଙ୍କୁ ଅଲରେଡ଼ି କୁହାଯାଇଛି। ଶୁଣନ୍ତୁ, ସେଇଟା ଡ୍ରାଇଭର ଅଲରେଡ଼ି, ଯେଉଁ ଡ୍ରାଇଭର ଆସିଥିଲା ଗାଡ଼ି ନେଇକି, ତାକୁ ଆମେ ପଚାରିଛୁ, ଅଲରେଡ଼ି ତାର ଷ୍ଟେଟମେଣ୍ଟ ନିଆହେଇଛି। ସିଏ ଅଲରେଡ଼ି ମିଡ଼ିଆକୁ ମଧ୍ୟ ଜଣେଇଛି ସିଏ ଆସିଥିଲେ ବୋଲି। ଶୁଣନ୍ତୁ, ବ୍ୟାଚଲର ପାର୍ଟି ଯେଉଁଦିନ ବ୍ୟାଚଲର ପାର୍ଟି ନାହିଁ, ସେଇଟା ଯେହେତୁ ଏ ଟ୍ରେନିଂ କରୁଥିଲେ, ମ୍ୟାରେଜ୍ ପରେ ଗୋଟେ ଲଞ୍ଚ ପାର୍ଟିର ଆୟୋଜନ କରାହେଇଥିଲା। ସେଇଟା ବିଦ୍ୟାଭାରତୀ ସ୍ପନ୍ସର କରିଥିଲେ। 12,000 ଟଙ୍କା ସେଥିରେ ଖର୍ଚ୍ଚ ହେଇଥିଲା, ସିଏ ସେଇଟା ସ୍ପନ୍ସର କରିଥିଲେ। ଆମେ ଯାହା ବି ତଥ୍ୟ ପାଇବୁ, ସମସ୍ତଙ୍କୁ ଆମେ ଜେରା କରିବୁ। ଯେଉଁ ଆପଣ ଯାହା ବି ଆମର ତଦନ୍ତ ଭିତରେ ଅଛି, ଆମେ ତଦନ୍ତ ଭିତରେ ଆମେ ସବୁ ଜିନିଷ ଏବେ ଡିସକ୍ଲୋଜ କରିହେବନି। ଆମେ ଯେଉଁଟା ବି ଆମେ ଯାହା ଆଗକୁ କରିବୁ, ଫାଇନାଲ କନକ୍ଲୁଜନ ପହଞ୍ଚିଲା ପରେ ତାଙ୍କର ଷ୍ଟେଟମେଣ୍ଟ ଥିଲା, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛୁ। ଯେଉଁ ବ୍ୟାଚଲର ପାର୍ଟି କଥା କହୁଥିଲେ, ସେ ଉପରେ ଆମେ ପଚାରିଛୁ ଆଉ ଯେଉଁ ଗାଡ଼ି କଥା, ସବୁ ଜିନିଷ ଆମେ ରେକର୍ଡ କରିଛୁ।
ମୋଟାମୋଟି
ଆମେ ତ କହିଲି ତ, ତିନି ଜଣଙ୍କୁ ଜେରା ଆମେ ପଚରା ପଚରି କଲୁ, ଡେପୁଟି ଡାଇରେକ୍ଟର, ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ତାଙ୍କର ପିଅନ, ତିନି ଜଣଙ୍କୁ ଆମେ ପଚାରିଲୁ। ଆଉ ଜୁନିୟର ଆସିଷ୍ଟାଣ୍ଟ ତାଙ୍କର ମୁକେଶ କୁମାର ରଥ, ଆଉ ସେଇଟା ପର୍ଟିକୁଲାର ମୁଁ ଦେଖିବାକୁ ପଡ଼ିବ। ଆଉ ପିଅନକୁ ବି ମଧ୍ୟ ଆମେ ପଚରା ପଚରି। ଆମେ ହଷ୍ଟେଲ ରୁମ୍, ସେ କେଉଁ କେଉଁ ରୁମ୍ ତାଙ୍କର ଚାଲିଥିଲା, ହଷ୍ଟେଲ କ୍ଲାସ୍ କରୁଥିଲେ, କେଉଁ କେଉଁ ରୁମ୍ରେ ରହୁଥିଲେ, ସେଟା ଯେହେତୁ ଚାବି ପଡ଼ିଛି, ତାଙ୍କର ସାଙ୍ଗ ହଷ୍ଟେଲ ରୁମ୍ରେ 1 ନମ୍ବର ରହୁଥିଲେ, ତାଙ୍କର ଆଉ ଦୁଇ ଜଣ ସାଙ୍ଗ ପାଖରେ ଚାବି ଅଛି, ତେଣୁ ଆମେ ସେଇଟା ଦେଖିପାରୁନୁ। ଆମେ ଆଉ ଗୋଟେ ଚାବି ପକେଇଛୁ। ଯେହେତୁ ଚାବି ଆମେ ମୋବାଇଲ ନମ୍ବର ନେଇଛୁ, ତାଙ୍କର ନାଁ ବି ନେଇଛୁ, ତାଙ୍କୁ ଆମେ ପଚରା ପଚରି କରିବୁ।
ସାର୍, ରୁମ୍ ନମ୍ବର କିଛି ମିଳିବ ବୋଲି ଭାବୁଛନ୍ତି? 1 ନମ୍ବର, ରୁମ୍ ନମ୍ବର 1?
ଶୁଣନ୍ତୁ, ରୁମ୍ ନମ୍ବର ତ ଆମେ ବର୍ତ୍ତମାନ ଦେଖିନୁ। ଯେହେତୁ 1 ନମ୍ବର ଥିଲେ, ସେ ଆସିଲା ପରେ ଆମେ ଆସିବୁ। ଆମକୁ ଖବର କଲେ ଆମେ ଡେପୁଟି ଡାଇରେକ୍ଟରଙ୍କୁ ଜଣେଇଛୁ, ସେ ଖବର କଲେ।
ପୁଅକୁ ନେଇକି ଚର୍ଚ୍ଚା ହଉଛି, ଜୟପ୍ରକାଶ ପାଣିଗ୍ରାହୀ କିଏ ସାର୍? ଆଜି ପର୍ଯ୍ୟନ୍ତ କଣ?
ଆମେ ସବୁ ଜିନିଷ ଡିସକ୍ଲୋଜ କରିହେବନି ଆପଣଙ୍କ ସାମ୍ନାରେ।
ଅକ୍ଷୟ ବୋଲି ଜଣେ।
ଅଲରେଡି ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ ଫାଇନାଲ କନକ୍ଲୁଜନ।
କଣ ଲିଙ୍କ ଅଛି ସାର୍?
ଯେହେତୁ ତଦନ୍ତରେ ଆମେ ଅଛୁ, ଆଉ ସବୁ ଜିନିଷ ଆପଣଙ୍କ ସାମ୍ନାରେ ରଖିବା ତ ଠିକ ହେବନି।
ଜୟପ୍ରକାଶ ପାଣିଗ୍ରାହୀ କିଏ?
ତ ଏଇଟା ସେ ଆପଣଙ୍କୁ ଥରେ କହିଲୁ, ଇନଭେଷ୍ଟିଗେସନ ଅଲରେଡି ଅଣ୍ଡର ପ୍ରୋସେସ, ଆଉ ସବୁ ଜିନିଷ ଡିସକ୍ଲୋଜ କରିବାଟା ଠିକ ହେବନି।
କିନ୍ତୁ ବଲାଙ୍ଗୀର ଗସ୍ତ ଯୋଉ ଆସିଥିଲେ, କିଛି ସଫଳତା ମିଳିଛି ବୋଲି ଭାବୁଛନ୍ତି? କିଛି
ଆମେ ଯାହା, ଶୁଣନ୍ତୁ, ଆମେ ଯାହା ବି ତଥ୍ୟ ନେଇକି ଯାଉଛୁ, ତାକୁ ଆନାଲିସିସ୍ କରିବୁ। ଆନାଲିସିସ୍ ପରେ ଆପଣମାନଙ୍କୁ ଜଣେଇବୁ।
ଆଉ କେତେ ଦିନ ଲାଗିପାରେ ସାର୍, ଏଇ ଯୋଉ କନକ୍ଲୁଜନ?
ଶୁଣନ୍ତୁ, ତଦନ୍ତ ତ ଚାଲିଛି। ତଦନ୍ତ ପରେ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ କନକ୍ଲୁଜନରେ ପହଞ୍ଚିବ ବୋଲି ଆଶା କରୁଛୁ। ଆଜ୍ଞା।
ମଧ୍ୟ ତଦନ୍ତ ରହିବ ନା?
ନାଇଁ, ଆଜି ତ ଆମେ
ଆଜି ଆଉ କିଛି କାମ ବାକି ଅଛି?
ଶୁଣନ୍ତୁ, ଦରକାର ପଡ଼ିଲେ ଆମେ ଯୋଉଠି ବି ତଦନ୍ତ ଦରକାର ପଡ଼ିବ, ଆମେ ସେଠିକି ଯିବୁ, ଆସିବୁ ଏବଂ ଆସିବୁ, କିଛି ଅସୁବିଧା।
ସାର୍, ସେ ଯୋଉ ଆସିଥିଲେ ACF, କୋଉ ହୋଟେଲ ରହିଥିଲେ, କିଛି ଖବର ସେ ଉପରେ ତଦନ୍ତ ହବ?
ଶୁଣନ୍ତୁ, ତଦନ୍ତ ଚାଲିଛି। ଆମେ ଡ୍ରାଇଭରକୁ ଅଲରେଡ଼ି ତ ଏକ୍ଜାମିନେସନ କରାହେଇଛି, ସେ ଅଲରେଡ଼ି ତାର ଷ୍ଟେଟମେଣ୍ଟରେ କହିଛି। ଆଉ ଯାହା ବି ତଦନ୍ତ ଭିତରକୁ ଆସିବ, ଆମେ କରିବୁ। ଆମେ ଆପଣଙ୍କୁ କହିଲୁ, ଯାହା ବି ଆମ ପାଖରେ ତଥ୍ୟ ନେଇକି ଯାଉଛୁ, ଆମେ ଆନାଲିସିସ୍ କଲା ପରେ ଆପଣଙ୍କୁ ଫାଇନାଲ କନକ୍ଲୁଜନ ଜଣେଇବୁ।